ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛି ଓଡ଼ିଶା। ଆଜି ବଡ଼ି ଭୋରରୁ ବିଭିନ୍ନ ଜଳାଶୟଗୁଡ଼ିକରେ ବୋଇତ ବନ୍ଦାଣ ଉତ୍ସବରେ ବେଶ୍ ଉତ୍ସାହର ସହିତ ପାଳନ କରାଯାଇଛି। ଭୁବନେଶ୍ୱର ଦୟାନଦୀ, କୁଆଖାଇ ନଦୀ, ବିନ୍ଦୁସାଗର ସମେତ ବିଭିନ୍ନ କୃତ୍ରିମ ଜଳାଶୟରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି। ଭୁବନେଶ୍ୱରର ଦୟାନଦୀ କୂଳରେ ପୁରୁଣା ପରମ୍ପରାକୁ ସ୍ମରଣ କରି ପ୍ରତୀକାତ୍ମକ ଭାବରେ ସାତ ସାଧବ ଭାଇଙ୍କୁ ଡଙ୍ଗା ଉପରେ ବନ୍ଦାଣ କରାଯାଇଛି। ଏହାପରେ ଡଙ୍ଗାରେ ବସି ନୌବାଣିଜ୍ୟ ପରମ୍ପରାକୁ ମନେ ପକାଯାଇଛି। ସେପରି କଟକର ଗଡ଼ଗଡ଼ିଆ ଘାଟ, ପୁରୀ ଘାଟ ଭଳି ପ୍ରମୁଖ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଓଡ଼ିଶାର ପୁରପଲ୍ଲୀରେ ବୋଇତ ବନ୍ଦାଣକୁ ନେଇ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ରଙ୍ଗବେରଙ୍ଗର ଡଙ୍ଗା ଭସାଇ ଏ ମହାନ ପରମ୍ପରାକୁ ମନେ ପକାଇଛନ୍ତି ଉତ୍କଳବାସୀ।